ନିଜର ପ୍ରକୃତ ପିତାମାତା କିଏ ଜାଣିନାହିଁ ସୁଭଦ୍ରା। ସେ ଯେତେବେଳେ 2.5 ମାସର ହୋଇଥିଲା, ମୂଷାଖୋରୀ ପଞ୍ଚାୟତ ମଲିପସି ଗ୍ରାମର ନିଃସନ୍ତାନ ଦମ୍ପତି ସ୍ୱର୍ଗତ ବିଜୟ କୁମାର ନାୟକ ଓ ତାଙ୍କ ପତ୍ନୀ ରମି ନାୟକ ନିକଟସ୍ଥ ଏକ ଗାଁରୁ ଆଣି ପାଳିଥିଲେ। ସେବେଠାରୁ ସେ ତାଙ୍କ ପାଖରେ ବଢ଼ି ଆସିଥିଲା ସୁଭଦ୍ରା। ହେଲେ ଦୈବ ଦାଉ ସାଧିଲା। 3 ବର୍ଷ ତଳେ ଉଭୟ ବିଜୟ ନାୟକ ଓ ତାଙ୍କ ପତ୍ନୀ ରମି ନାୟକ ଆଗପଛ ହୋଇ ଆରପାରିକୁ ଚାଲିଗଲେ। ଆଉ ତାପରେ ପାଳିତା କନ୍ୟା ସୁଭଦ୍ରା ମୁଣ୍ଡରେ ଖସି ପଡ଼ିଲା ଦୁଃଖର କଳା ବାଦଲ। ପିତାମାତାଙ୍କ ମୃତ୍ୟୁ ସମୟ ବେଳକୁ ସେ ମଲିପସି ଜନତା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ମ୍ୟାଟ୍ରିକ ପରୀକ୍ଷା ଦେବା ଯାଏ ମୂଲ ମଜୁରୀ ଲାଗି ଦଶମ ପରୀକ୍ଷା ଦେଇ ପାସ୍ କରୁଥିଲା। ହେଲେ ଏବେ ଆଗକୁ ବଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସୁଭଦ୍ରାର ଉଚ୍ଚ ଶିକ୍ଷାରେ ଅର୍ଥ ସାଜିଛି ବାଧକ।
ମୋ ନାଁ ସୁଭଦ୍ରା ନାୟକ, ମଲ୍ଲିପଶି ଆମ ଘର, ମୂଷାଖୋରୀ ପଞ୍ଚାୟତ। ପ୍ରଧାନମନ୍ତ୍ରୀ କି ଏଇଥିପାଇଁ ମୁଁ ଚିଠି ଲେଖିଛି ଯେ ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳୁ ଆଉ ମୁଁ ଆଗକୁ ପାଠ ପଢ଼ିବା ପାଇଁ ବି ଚାହୁଁଛି। କେହି ଯଦି ମୋତେ ପଢ଼ାଇବା ପାଇଁ ବି ଚାହାନ୍ତି, ତାହେଲେ ମୁଁ ସମସ୍ତଙ୍କ ପାଖରେ ଋଣୀ ହେଇ ରହିବି।
ପେଟ ଚାଖଣକ ପୋଷିବା ପାଇଁ ସେ ବାଧ୍ୟ ହୋଇ ମୂଲ ମଜୁରୀ କାମକୁ ଆପଣାଇ ନେଇଛି। କିନ୍ତୁ ସେ ରହୁଥିବା ଘର ଏବେ ଭାଙ୍ଗି ଦଦରା ହୋଇପଡ଼ିଛି। ଭଙ୍ଗା ଘରେ ରହିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସୁଭଦ୍ରା। ଏପରି ସ୍ଥିତିରେ ଅନାଥ ସୁଭଦ୍ରା ଏକୁଟିଆ ରାତି ଘରେ ରହିବାକୁ ମଧ୍ୟ ଭୟ କରୁଥିବାରୁ ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ରାତିରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ଦିନବେଳେ ମୂଲ ମଜୁରୀ ଲାଗୁଛି। ଉଚ୍ଚଶିକ୍ଷା ପାଇଁ ଆଶା ବାନ୍ଧିଥିବା ସୁଭଦ୍ରା ପାଇଁ ଅର୍ଥ ଆବାସର ଆବଶ୍ୟକତା ଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ତାର ଦୁଃଖ ଜଣାଇଛନ୍ତି। ସେ ଚିଠିରେ ଲେଖିଛନ୍ତି, ସରକାରଙ୍କର ଅସହାୟକ ପାଇଁ ବହୁ ପ୍ରସାରିତ ଆବାସ ଯୋଜନା ଥିଲେ ମଧ୍ୟ ସୁଭଦ୍ରାଙ୍କ ଦୁଃଖଭରା କାହାଣୀ କାହା ଆଖି ନଜରକୁ ଆସୁନାହିଁ। ଭଙ୍ଗା ଦଦରା ଘର ଦୁଃଖକୁ ସାଥୀ କରି ସମାଜ ଆଗରେ ତାଳ ଦେଇ ଚାଲୁଥିବା ଅନାଥ ସୁଭଦ୍ରା ନିଜ ଭାଗ୍ୟ ଓ ଭବିଷ୍ୟତ ନେଇ ଭାଙ୍ଗି ପଡ଼ିଛି। ସରକାର ଓ ବଦାନ୍ୟ ବ୍ୟକ୍ତି ଅଥବା କୌଣସି ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ କେନ୍ଦୁଝର ସୁଭଦ୍ରା ମୁହଁରେ ପୁଣି ହସ ଫୁଟନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରିୟ ରଣା, ମୁଁ ଏଠିକା ବାସିନ୍ଦା। ସ୍ୱର୍ଗତ ବିଜୁ ନାୟକ ଏବଂ ତା ମା ରୀମା ନାୟକ 3 ବର୍ଷ ହେଲାଣି ସେ ଚାଲିଯାଇଛନ୍ତି। ଛୁଆଟି ବହୁତ କଷ୍ଟରେ ଚଳୁଛି। ତାର ଘର ନାହିଁ, ଦ୍ୱାର ନାହିଁ। ସିଏ ରାତିରେ ଡରୁଛି ଏବଂ ଯାଇକି ସାହି ପଡ଼ିଶା ଘରେ ଶୋଉଛି। ଯେହେତୁ ତାଙ୍କ ଘରଟା ଭାଙ୍ଗି ଯାଇଛି, ସିଏ ଏଠି ରହିପାରୁନି। କେତେବେଳେ କାନ୍ଥ ଖସି ପଡ଼ିବ ଭାବି ସେ ଯାଇକି ସାହି ପଡ଼ିଶା ଘରେ ରହୁଛି। ଆଉ ତା ବାପା ତ 3 ବର୍ଷ ହେଲାଣି ସେ ଚାଲିଗଲେଣି, ଆଉ ତାକୁ କେହି ସାହାଯ୍ୟ ସହଯୋଗ ମଧ୍ୟ କରୁନାହାନ୍ତି। ମୁଁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି କି ତାକୁ ଟିକେ ଯଦି ସାହାଯ୍ୟ ସହଯୋଗ କରନ୍ତେ, ସେ ପାଠ ଦୁଇ ଅକ୍ଷର ପଢ଼ିପାରନ୍ତା ଏବଂ ଖାଇବା ପିଇବାରେ ବି ତାର କିଛି ସମସ୍ୟା ରୁହନ୍ତା ନାହିଁ। ଏତିକି କହି ସରକାରଙ୍କୁ ଆମେ ସାହାଯ୍ୟ ମାଗୁଛୁ କି ସେ ଛୁଆଟାକୁ କିଛି ସାହାଯ୍ୟ କରନ୍ତୁ ଏବଂ ସେ ପ୍ରଧାନମନ୍ତ୍ରୀ ମଧ୍ୟ ଚିଠି ଲେଖିଛି, ସେ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ କିଛି ସାହାଯ୍ୟ କରନ୍ତୁ, ପାଠ ପଢ଼ିବାରେ କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ଘରଟିଏ ପାଇଁ
ଘରଟିଏ ମଧ୍ୟ ତାକୁ ଦିଅନ୍ତୁ।
ସୁକାନ୍ତି ରଣା, ଘର ମଲ୍ଲିପଶି। ଏ ତ ଛୁଆଟି ଭାରି ଅସୁବିଧାରେ ରହୁଛି। ଏମିତିକି ହେଉଛି ଘର ତ ଯାଇଛି, ଭାଙ୍ଗି ଭଙ୍ଗା ଯାଇଛି। ଆଉ ସେଇ ଘରେ ବି ସେମିତି ରହୁଛି। ଏଣେ ବି କେତେବେଳେ ଟାଇଲ୍ ଟୁଲା ଖସି ପଡ଼ିବ, କେତେବେଳେ କ'ଣ ଭାଙ୍ଗି ଭଙ୍ଗା ଯିବ। ସେ ଛୁଆ ହେଉଛି ଡରୁଛି, ସେ ଯାଇକି ସାହି ପଡ଼ିଶା ଘରେ ଯାଇକି ରହୁଛି। ଆମେ ସରକାରକୁ ଗୁହାରି କରୁଛୁ, ଛୁଆକୁ ଟିକେ ଥଇଥାନ କରିକି ଯେମିତି ରଖି ରୁଖା ଦିଅନ୍ତୁ, ତାକୁ ଟିକେ ଭଲ ରଖିଦିଅନ୍ତୁ, ସରକାରୀ ସାହାଯ୍ୟ ଟିକେ ତାଙ୍କୁ ମିଳୁ ଆଉ।
ମୋ ନାଁ ନାକୁ ଦାସ, ମୁଁ ମଲ୍ଲିପଶି ଗ୍ରାମର ୱାର୍ଡ଼ ମେମ୍ବର, ମୂଷାଖୋରୀ ଜିପି। ଆଉ ମୁଁ ସେଇ ମୋ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଅଛି। ସେଇ ୱାର୍ଡ଼ର ସେ ସୁଭଦ୍ରା ଝିଅଟି ଆମର ରହୁଛି। ତାର ଦୁଃଖ କହିଲେ ଆଜ୍ଞା ସରୁନି। ତାକୁ ଆମେ କିଛି ସାହାଯ୍ୟ କରିପାରିନୁ। ଗାଁବାସୀ ବି ଅନେଇ ଅନେଇ ଗଲେ ବି କିଛି ସାହାଯ୍ୟ ଟିକେ ପାଇପାରୁନାହାନ୍ତି। କିନ୍ତୁ ମୁଁ ଏ ସରକାରଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଇଏ କିପରି ଆଉ ଥଇଥାନ ହେଇପାରିବ। ଆଉ ସେ ପିଲାଟି ଫେରି, ସେ ଝିଅଟି ଆମର ହାଇସ୍କୁଲ ପାସ୍ କରିଛି, କିନ୍ତୁ ତା'ର ଅର୍ଥ ନାହିଁ। ପଢ଼ିବା ପାଇଁ ଇଚ୍ଛା ଥିଲେ ବି ସେ ପଢ଼ିପାରୁନି। ତେଣୁକରି ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ସିଏ କିପରି ଥଇଥାନ ହେବ, କିଛି ଅଧିକ ଟିକେ ପାଠ ପଢ଼ିବ, ଏତିକି ମୁଁ ସରକାର ଆଗରେ ଗୁହାରି କରୁଛି।
କେନ୍ଦୁଝର ଜିଲ୍ଲା ପାଟଣା ଓ ସାହାରପଡ଼ାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।